କିସ କହୁଛୁ?
ଦେଖ, ସେ ପୁରା ଛୋଟ ପିଲା ହେଲା, ସେ କିସ କରୁଛନ୍ତି। ପୁରା କଷ୍ଟ ମଷ୍ଟ କରିକି ଏଇଟାରୁ ଛଡ଼େଇଲେ, ତାକୁ ଦେଇକି ଟୁପ୍ ଟାପ୍ ଫଟଉଛନ୍ତି କାଲି। ହାବେ ୟାର। ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମ୍ ଭଲରେ ଥାଅ। କାହାକୁ କପି ହେଇଗଲା ନା କିସ? ଚାଲ, ଆମେ ଆମ ବାଲା କହିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Good morning to all of you. ତ ଆଜି ହେଉଛି ସଣ୍ଡେ। ତ ମୋତେ କାହାକୁ କପି କରତେ ଭଲ ଲାଗେନି। I love originality. ମୋତେ ଅରିଜିନାଲିଟି ପସନ୍ଦ ଲାଗେ ଆଉ ନିଜର ୟୁନିକ୍ we ବି ରହିବା ଦରକାର। କାହାକୁ କପି କରିକି ଆଗକୁ ଆମକୁ ବଢ଼ିବାର ଦରକାର ନାହିଁ। ଆମକୁ ନିଜ ୱେରେ ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍କୁ ନେଇକି ଆଗକୁ ବଢ଼ିକି ନିଜ ନିଜ କଣ୍ଟେଣ୍ଟ ପକାଇବାର ଇଚ୍ଛା ଅଛି। ତ ଭାଇ, ଆଜି ହେଉଛି ସଣ୍ଡେ। ସକାଳ ପାଖରୁ ବି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ମୁଁ 8:30 ହେଲାଣି ଶୋଇଥିଲି। ପୁରା ବର୍ଷା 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 ବର୍ଷା, ଟିକେ ବି ଛାଡ଼ି ନାହିଁ। ଘରୁ ବାହାରତେ ଇଚ୍ଛା ବି ନାହିଁ। ଏବେ ଟିକେ ଟିକେ ଛାଡ଼ିଛି, ଟୁପୁରୁ ଟୁପୁରୁ ତଥାପି ଚାଲିଛି, କିନ୍ତୁ ଏବେ ହିଁ ତ ମୁଁ ତ ପୁରା ଠକ ହେଇସାରିଲିଣି ଭାଇ। ଏକ୍ସରସାଇଜ୍ କରିବାର ନାମ ଗନ୍ଧ ନେଉନି କି ବଡ଼ି ଫଡ଼ି ମୋର କିଛି ଦରକାର ନାହିଁ। ମୋର ଯାହା ଲାଗିଲାଣି, ଫିଟ୍ ରହିବା ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ବହୁତ କଷ୍ଟର ଶୋଇକି ଉଠିଛି, ତ ମୋତେ ଇଚ୍ଛା ହେଉନି ଏକ୍ସରସାଇଜ୍ କରିବା ପାଇଁ। ବଟ୍ ଚାଲ ଟିକେ ଏକ୍ସରସାଇଜ୍ କରିଦେବା। ଆଉ ମୁଁ ଟିକେ ଏକ୍ସରସାଇଜ୍ କରିଦିଏ ଆରାମସେ, ତାପରେ ତୁମମାନଙ୍କ ସହ କଥା ହେଉଛୁ। ତ ଏକ୍ସରସାଇଜ୍ କରିବା ପୂର୍ବରୁ ଟିକେ ପିନଟ୍ ବଟର୍ ଟିକେ ପାଟିରେ ପକାଇଦେବା, ନହେଲେ ଭାଇ ୱାର୍କଆଉଟ୍ ବି କରିପାରିବେନି। ୱାର୍କଆଉଟ୍ ସରିଗଲା। ତ ଆଜି କିଛି ସେମିତି ଖାସ୍ ୱାର୍କଆଉଟ୍ ନଥିଲା। ଆଜି ବାସ୍ 15 କିଲୋର 100ଟା ରେପ୍ସ ଥିଲା ଲେଗ୍ର, ଲେଗ୍ ପ୍ରେସ୍ର। ତ ଭାଇ, ଲେଗ୍ ୱାର୍କଆଉଟ୍ ପରେ ମୋତେ ଲାଗୁଛି ମୋର ଆଉ ଲେଗ୍ ନାହିଁ। ବହୁତ ବେଶୀ ପେନ୍ ହେଉଛି ମୋତେ, ବହୁତ ଜୋରସେ ଭୋକ ବି ଲାଗିଲାଣି। ମୁଁ ଦୁଇଟା କିଛି ଖାଇଦେଇ। ଆଜି ବ୍ଲଗ୍ରେ ବହୁତ କିଛି ଅଛି, ବହୁତ କିଛି ଅସମ ଅସମ ଥିଙ୍ଗସ୍ ଅଛି। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତେ ଜୋରସେ ବର୍ଷା ଉଠେଇଛି। ତ ମୋ ଆଈ ଏଠି ଫୁଲ ତୋଳୁଛନ୍ତି ପୂଜା କରିବା ପାଇଁ। ଭାଇ, ଫୁଲର ନାଁ କିସ?
ମୁଁ ନିଜେ ଜାଣେନି।
ମୁଁ ବି ଜାଣେନି, ଏଇଟା ଜାଣିଛି, ଟଗର ଫୁଲ। ତ ଇଏ ରହିଲା ମୋର ଏଜ୍ ୟୁଜୁଆଲ୍ ସିମ୍ପଲ୍ ସା ବ୍ରେକଫାଷ୍ଟ। ଏଇଟା ହେଉଛି କି ଓଟ୍ସ। ଚାଲ, ଯାହା ଦୁଇଟା ମିଳୁଛି, ଦୁଇଟା ଅଳ୍ପ ଦୁଇଟା ଖାଇଦେବା। ଖାଇସାରିକି ଆମର ଅନ୍ୟ ସବୁ କାର୍ଯ୍ୟକ୍ରମ ବି ସେଗୁଡ଼ା ବି କରିବା। ଏ ବୟସ ଟିକେ ବସିବାକୁ ଦେଉନାହିଁ ଭାଇ। ଟିକେ 5 ମିନିଟ୍ 10 ମିନିଟ୍କୁ ଟିକେ ଆସିକି ଢାଳୁଛି, ଦେନ୍ ଯାଉଛି, ଫେର୍ ଢାଳୁଛି, ଫେର୍ ଯାଉଛି। ସିରିୟସଲି ବଡ଼ ଇରିଟେଟିଂ ଭାଇ। ଜୋରସେ ହେଇଯିବ, ବହୁତ ସମୟ ହେଇଯିବ, ତାପରେ ଛାଡ଼ିଯିବ। ନାଇଁ, ସେମିତି ନାଇଁ, 10 ମିନିଟ୍କୁ ଥରେ ହେଉଛି ବର୍ଷା। ମୁଁ ଯିବି। ଦେଖ, ସେ ପୁରା ଛୋଟ ପିଲା ହେଲା, ସେ କିସ କରୁଛନ୍ତି। ପୁରା କଷ୍ଟ ମଷ୍ଟ କରିକି ଏଇଟାରୁ ଛଡ଼େଇଲେ, ତାକୁ ଦେଇକି ଟୁପ୍ ଟାପ୍ ଫଟଉଛନ୍ତି। କାଲି ମୁଁ ଏଇଟା ଫଟେଇବା ପାଇଁ ଆଣିଥିଲି, ମୋ ମା ମୋ ପାଖରୁ ଛଡ଼େଇଦେଲେ। ମା, ଏଇଟା ବହୁତ ପସନ୍ଦ ନା ଫଟେଇତେ? ହଁ, ସେ ବହୁତ ବେଶୀ ମଜା ଲାଗେ। ଟିପ୍ ଟାପ୍ ଟିପ୍ ଟାପ୍ କରୁଥିବୁ, ତାକୁ ଫାଟିବ, ତାର ଗୋଟେ ଅଲଗା ହିଁ ସ୍ୱାଦ ଅଛି। ଆଉ ମୋ ମାଆକୁ ବହୁତ ବେଶୀ, ଦେଖ, ପୁରା ଛୋଟ ଛୁଆ ଭଳିଆ କରି ଫଟଉଛନ୍ତି, ହସୁଛନ୍ତି। ତ ଏଇଠି ଗୋଟେ ଜିନିଷ ଥିଲା, ମୁଁ ତୁମ ସମସ୍ତଙ୍କୁ ଦେଖେଇ ଚାହେଁ। ଦେଖ, ଏଇଟା ହେଉଛି ବ୍ୟାଟ୍। ଆଉ ସମସ୍ତେ ଜାଣିଛ ଏଇଟା ବ୍ୟାଟ୍ ଫ୍ୟାଟ୍। ଏଇଠି ଦେଖ, ପଛପଟେ ଦେଖ, ଗୋଟେ ଜିନିଷ ଦେଖୁଛି, ଖୋଳା ବ୍ୟାଟ୍। ଭାଇ, ଏଇଟା ବହୁତ ହି ବେଶୀ ହାଲକା। ଆଗରୁ କ'ଣ ଥିଲା ନା, ଯେଉଁମାନେ କ୍ରିକେଟ୍ ସବୁ ଖେଳୁଥିଲେ ନା, କ୍ରିକେଟ୍ ଯେଉଁମାନେ ଆଗରୁ ଖେଳୁଥିଲେ, ସେମାନେ କହୁଥିଲେ ଯେ ମୋର ସବୁ ଭାରି ଭାରି ବ୍ୟାଟ୍ ଦରକାର, ବଡ଼ ବଡ଼ ଛକା ଯିବ। ଭାଇ, ଏଇ ବ୍ୟାଟ୍ରେ ମୁଁ ଫାଷ୍ଟ ଯେବେ ଖେଳିବା ପାଇଁ ଟ୍ରାଏ କଲି, ଲମ୍ବା ଲମ୍ବା ବ୍ୟାଟ୍, ତ କେତେ ଲମ୍ବା ବ୍ୟାଟ୍, ତ ମୁଁ ଠିକ୍ସେ ଖେଳି ପାରୁନଥିଲି। ବଟ୍ ଯେତେବେଳେ ଟିକେ ପ୍ରାକ୍ଟିସ୍ ହେଇଗଲା ଭାଇ, ଏତେ ହାଲକା। ଆଉ ଟେନିସ୍ ବଲ୍ ବ୍ୟାଟ୍, ଏଇଟା ଟେନିସ୍ ବଲ୍ ବ୍ୟାଟ୍, ଡ୍ୟୁଜ୍ ବଲ୍ ବ୍ୟାଟ୍ ନୁହେଁ। ଆଉ ବଡ଼ ବଡ଼ ଛକା ଯେବେ ବ୍ରିଲିଆଣ୍ଟ ବ୍ରିଲିଆଣ୍ଟ ବଡ଼ ବଡ଼ ଛକା, ବାସ୍ ସେମିତି ଟାଇମିଂ କରିବାର ଅଛି। ଆଉ ଯେତେ ବଡ଼ ବାଉଣ୍ଡ୍ରି ହେବ ପାରିଯିବ। ତ ଫାଷ୍ଟ ଯେତେବେଳେ ଯିଏ ଦେଖିବ ନା, କହିବେ ଇଏ ଏମିତି କ'ଣ ଷ୍ଟାଇଲିଶ। ଏଇଟା Bengal side bat, Bengal side bat. ଆଉ ଏବେ ଓଡ଼ିଶାରେ ବି ବହୁତ ଟେନିସ୍ ପ୍ଲେୟାର, ଭଲ ଭଲ ପ୍ଲେୟାର ମାନେ ଏଇଟା ଖେଳୁଛନ୍ତି। ଛତୁ ଛଡ଼େଇବାର ବ୍ୟସ୍ତ। ମା, ଏଇଟା କିସ ଛତୁ? ଇନ୍ଦ ଛତୁ?
କୁଟା ଛତୁ।
କୁଟା ଛତୁ। ଛତୁ ପଡ଼ିଥିଲା ସେଠି, ଆଉ ତାକୁ ପୁରା ଚିପୁଡ଼ି ଦେଲାରୁ ଏତିକ ଛତୁ ହେଇଯାଉଛି। ତ ଏବେ ମୁଁ ଆସିଥିଲି ଟିକେ ମାର୍କେଟ ଏଟିଏମ୍କୁ, because ପଇସା ଉଠେଇବାର ଅଛି, because ଆଗକୁ ସବୁ କାମ ଗୁଡ଼ା ଅଛି ନା, ଆଉ କାମ ପାଇଁ ପଇସା ଦରକାର। ସମସ୍ତଙ୍କୁ ଆଡ଼ଭାନ୍ସ ବି ଦେଇତେ ହେବ, because ଏଇ ଶୁକ୍ରବାର, ଆଜି ସଣ୍ଡେ ଅଛି, ତ ଏଇ ଶୁକ୍ରବାର ସବୁ କାମ ଅଛି, ତ ତା ଆଗରୁ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇତେ ହେବ। ତ ବର୍ଷାରେ ବାହାରିବାକୁ ଇଚ୍ଛା ବି ହେଉନି। ତ ଆସିଛି, ଟିକେ ପଇସାଟା ଉଠେଇଦେବା, ଦେନ୍ ଘରକୁ ଯିବା। ବୋର୍ ଲାଗୁଛି ବହୁତ ସିରିୟସଲି। ପବିତ୍ର ବି ନାହିଁ ନା, ମୋତେ ବହୁତ ବେଶୀ ବୋରିଂ ଫିଲ୍ ହେଉଛି। ମ୍ୟାକ୍ସିମମ୍ ଜାଗାରେ ଏଟିଏମ୍ରେ ପଇସା ହେଇନଥାଏ, ତ ଯେତେବେଳେ ଆସିବ ଆଗେ ଚେକ୍ ଆଉଟ୍ କରିବ। ଅଛି।
Please enter your PIN.
ଦେଖିବେ କି?
Your transaction is. Please.
Wait.
ଆବେ ୟାର, ଟିକେ ପଳେଇଥିଲି ପଇସା ଆଣିବା ପାଇଁ, ଷଣ୍ଢଟା ପଶିଯାଇଛି ଭାଇ। ଷଣ୍ଢକୁ ମୋତେ ପ୍ରବଳ ଡର, ଯଦି ମୋତେ ଟିକେ ତା ବଳରେ ପେଲିଦେବ ନା, ମୁଁ ଉଡ଼ିଯିବି। ଆଉ ତାଠାରୁ ବେଶୀ ମୋ ମାଆକୁ ଡର। ମୋ ମା ଯଦି ଜାଣିବ ନା ମୁଁ ଗେଟ୍ ଖୋଲିକି ଯାଇଥିଲି, ମୋତେ ମାରି ପକେଇବ। ଆକୁ କାଢ଼ି ଦେଇ ତା ଆଗରୁ। ବାବା, ବାହାରକୁ ଚାଲ ଚାଲ। ହେସ୍ ହେସ୍ ହେସ୍, ମା ଲୋ, ଯଦି ମାରିଦବ ନା ମରିଯିବି। ହେସ୍ ହେସ୍, ଅବୁଝା ବଡ଼, ଟିକେ କଥା ଶୁଣିକି ବାହାରକୁ ଗଲେ ହବନି। ହଁ, ଆରେ ତୁ ଏ ପଛକୁ ବୁଲନା ଜମା, ମୋତେ ଡର ଲାଗୁଛି। ପରିବା କାଟିକି ରଖା ହେଇଛି, ଆଜି ରନ୍ଧା ହେବ। ତ ଆମ ଘରେ ଆଜି ହେବ ମୋ ଫେଭରେଟ୍ ଭାଇ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ସାଇଜ୍ ଭାଇ କେତେ ବଡ଼ ବଡ଼ ହେଇଛି, ମୁଁ ତୁମକୁ ଦେଖାଉଛି। ମୋ ମାମୁଁ ପଛପଟେ ବସିଛନ୍ତି, ସେ ଏଇଟା ଦେଖିନାହାନ୍ତି, ସେ ଦେଖିଲେ ପାଟି କରିବ, ତ ରଖିଦେଇ। ମୋ ମା ଏଇଠି ବସିଛନ୍ତି, ମୋ ମା ଏଇଠି ଛଡ଼ଉଛନ୍ତି ମହୁରାଳି ମାଛ। ଭାଇ, ମହୁରାଳି ମାଛର ବି ସାଇଜ୍ ଦେଖ କେତେ ବଡ଼ ବଡ଼ ହେଇଛି ବାପ। ବର୍ଷା ପାଗ କରୁଛି, ଆଉ ବର୍ଷା ପାଗରେ ନା ଆମ ଘର ହବ ଆଜି ଚିଙ୍ଗୁଡ଼ି ଝୋଳ। ଭାଇ, ଖାଦ୍ୟ ଗୁଡ଼ିଏ ଏମିତିକା ଜିନିଷ ଭାଇ, ଭଲ ଖାଦ୍ୟ ମଣିଷର ମନ, ମସ୍ତିଷ୍କ, ହାର୍ଟ, ଗୁର୍ଦା ସବୁକୁ ଭଲ ରଖେ ଭାଇ। ମୁଁ ତ ଭାଇ, ଆମେ ତ କମାଣି କରି ଖାଇବା ପାଇଁ ଆମ ଘର ସବୁବେଳେ କିଛି ନା କିଛି ଭଲ ଭଲ ଖାଇବା ହେଉଥାଏ। ଗୋଟେ ହିଁ ତ ଲାଇଫ୍, ଖାଇ ଖାଇ ହେଲ୍ଥ, ହଁ ହେଲ୍ଦି ବି ଖାଏ, ବଟ୍ ଟେଷ୍ଟି ଟେଷ୍ଟି ଖାଇବା ବି ଖାଏ। କେବେ ମରିଯିବା ଭାଇ କଥା ନାହିଁ। ତ ଆଜି ବହୁତ ବେଶୀ ଅସମ ପାଗ କରିଛି। ତୁମ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ଆମ ଘରକୁ ଆସ, ଚିଙ୍ଗୁଡ଼ି ଝୋଳ ହେବ, ଭାତ ହେବ, ଆରାମସେ ବସିକି ଖାଇବା। ଆଉ ତାପରେ ମେଘୁଆ ପାଗରେ କ'ଣ କରିବା, ଶୋଇଯିବା ଆଉ। ତ ଆମର ଏବେ ବାଗ୍ଦା ଚିଙ୍ଗୁଡ଼ି ଭଜା ଚାଲିଛି, ଆପରେ ହେବ ତରକାରୀ, ତରକାରୀ ପରେ ହେବ ଭାତ, ନା ଭାତ ହେଇସାରିଛି। ତ ଇଏ ରହିଲା ଛତୁ ଭଜା। ତ ଛତୁ ତ ଭାଇ କିଛି କୁଳୁକୁ ନଥିଲା, ତ ଆଳୁ ଦେଇକି ମୋ ମା ଭାଜିଛନ୍ତି, କେତେ ସ୍ୱାଦିଷ୍ଟ ଦେଖାଯାଉଛି ଦେଖ। ଆଉ ଏପଟେ ଚାଲିଛି ଆମର ଚିଙ୍ଗୁଡ଼ି ଭଜା। ଫ୍ରେଣ୍ଡସ୍ ମାନେ, ମୋ ମା ଆରାମସେ ଚିଙ୍ଗୁଡ଼ି ରାନ୍ଧିଥାନ୍ତି। ତ ଆଇ ମା ଆସିକି ଏବେ ପହଞ୍ଚିଲେ। ତ ଆମେ ଏବେ ଯିବା ଟିକେ ଟେଣ୍ଟ କଥା ବୁଝିବା ପାଇଁ, because ଆମର ଗାଁର ପୂଜା ଯେଦିନ ହେବ ନା, ସେଇଠି ଆମର ଏଇ ପଛପଟେ ନା ଟେଣ୍ଟ ଲାଗିବ ଟିକେ, because ବର୍ଷା ବହୁତ ଜୋରସେ ହେଉଛି ନା, ତ ଲୋକମାନେ ବି ଆସିବେ, ତ ବର୍ଷା ଜୋରସେ ହେବ ତ ଓଦା ହେଇଯିବେ, ତ ସେମାନେ ବସିବେ ବି କେଇଠି? ତ ସେଥିପାଇଁ ଗୋଟେ ଟେଣ୍ଟ ଲଗେଇବା, ଆଉ ତା ସହ ଯେତିକି ସବୁ ବଣିଆ ସଜ ଆସିବାର ଥିବ ନା, ସେସବୁ ନେଇକି ଆସିବା।
ଏଇଠି ଷ୍ଟୁଡ଼ିଓ ପାଖରେ ସେଇ ପଛରେ ତୋ ମାକୁ କହିବି।
ତାଙ୍କର ସେଇଠି ସବୁ ବଣିଆ ସଜ କିଣୁଛନ୍ତି। ମୁଁ ଏଇଠି ବସିଛି, ମୋ ଭଲ ଲାଗୁଥିଲା, ଯାଇ ଦେଖିବା ଆମେ।
ଇଏ ବଡ଼ କଳସୀ ଚାରିଟା, ଆଉ ବଡ଼ କଳସୀ ଛଅଟା ହିଁ ନେଇଥିବ, ଛଅଟା କି ନେଇଥିବ, ଆଉ ମଝିଆ ପର୍ଯ୍ୟନ୍ତ ଅଛି ଦେଖିବ।
ଫାଇନାଲି ବଣିଆ ସଜ ହେଙ୍କା ନେଇକି ଆସିକି ପହଞ୍ଚିଯାଇଛି। ମୁଁ ଗାଧେଇ ବି ଆସିଲି, ଆଉ ବହୁତ ଜୋରସେ ଭୋକ ବି ଲାଗୁଛି। ଆଉ ବାଗ୍ଦା ଚିଙ୍ଗୁଡ଼ି ମୋତେ ଡାକୁଥିଲା, ତ ମୁଁ ଯାଇ ଖାଇଦେଇ ଦୁଇଟା। ତ ଇଏ ମୋ ଥାଳି ବି ବଢ଼ା ସରିଲାଣି। ତ ଏଇଟା ରହିଲା ମୋ ଥାଳି, ଭାତ, ଆମ୍ବ, ଚିଙ୍ଗୁଡ଼ି ଆଉ ଛତୁ ଭଜା ଅଳ୍ପ, because ଦିଦି ଖାଇବ, ସେ ଚିଙ୍ଗୁଡ଼ି ଖାଇବନି। ତ ବହୁତ ଜୋରସେ ମୋତେ ଭୋକ ଲାଗିଛି, ତ ମୁଁ ଗାଧେଇକି ଆସିସାରିଛି, ଆଉ ପୁରା ମେଘୁଆ ମେଘୁଆ ପାଗ ଅଛି, ଆଉ ସେଇଥିରେ ଖାଇବା ପାଇଁ ଆରାମସେ ଖାଇକି ଦୁଇଟା ଶୋଇଯାଇତେ ବହୁତ ଜୋରସେ ଇଚ୍ଛା ହେଉଛି। ତ ଚାଲ ଆମେ ଖାଇବା। ଏ ପୁରା ସେ ହୋଟେଲ ଟାଇପ୍ର ଥାଳି ହେଲା, ଆର ବି ଗୋଟେ ଅଲଗା ସ୍ୱାଦ ଅଛି, ଆଉ ଏଇଥିରେ ଖାଇତେ ବେଶୀ ମଜା ଲାଗେ। ହଷ୍ଟେଲରେ, ହୋଟେଲରେ ଏମିତିକା ଟାଇପ୍ର ଥାଳିର ଦିଅନ୍ତି। ଖାଇବା ଭାତ, ବାଗ୍ଦା ଚିଙ୍ଗୁଡ଼ି, ପୁରା ରସିଲା, ପୁରା ରସିଲା। ଛୁଆ ଥିଲେ କିନ୍ତୁ ପାଇଥାନ୍ତା ଚିଙ୍ଗୁଡ଼ି ଖାଇକି, ଅହ କି ଶାନ୍ତି। ଟିକେ ମାରିବା ପାଇଁ ଆସିଲି, ଖାଇବା ଆମର ସରିଲା। ତ ଆଜି ଖାଇବା ଆଉ ୱେଦର ପୁରା ମସ୍ତ କରିଛି, ଶୋଇବା ପାଇଁ ପୁରା ବେଷ୍ଟ କରିଛି। ତ ଏବେ ଯାଇକି ଟିକେ ଆରାମସେ ଶୋଇପଡ଼ିବା। ତ ସବୁ ଜିନିଷ ତୁମମାନଙ୍କ ସହ ସେୟାର କରିବା। ତ ଏଇଟା ଦେଖ, ମୋ ନୂଆ ହେଡ଼ଫୋନ୍ ଏଇଟା। ଆଉ ଭାଇ, ଆର ବେସ୍ ନା ପୁରା ଅସମ୍। ଏଇଟା ବୋଟ୍ର ରକସ୍ 255 ନିଓ। ଆଉ ଭାଇ, ଆର ବେସ୍ ନା ପୁରା ଅସମ୍। ବଡ଼ ବଡ଼ ହେଡ଼ଫୋନ୍ସ ଯେମିତି ଆସେନି ସାଉଣ୍ଡ କରେ, ଭାଇ ପୁରା କ୍ୱାଲିଟି ସାଉଣ୍ଡ କରୁଛୁ ଆର। ତ ଆରାମସେ ମୁଁ ଖାଇସାରିଲି, ଏବେ ମୁଁ ଯାଇକି ଆରାମସେ ଟିକେ ଶୋଇଯିବି। ଉଠିଲେ ଟିକେ ପଢ଼ାପଢ଼ି ଅଛି, because I have to do something for all of us. ସମସ୍ତଙ୍କ ପାଇଁ ମୋତେ କିଛି କରିବାର ଅଛି। ଅସମ ଅସମ ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, ତ ଆକୁ କାଟିବାକୁ ହେବ, because ଆଗକୁ ପୂଜା ଅଛି। ଆଉ ପୂଜାରେ ପୁରା କ୍ଲିନ୍ ଭଲ ପିଲା ଭଳିଆ ମୋତେ ଦେଖାହେବ। ଦାଢ଼ି ଫାଢ଼ି ଟିକେ ସାଇଜ୍ କରିଦେବା। ତ ଆଗକୁ ଆମର ଗାଁର ଅଛି, ପୂଜା ଅଛି, ବହୁତ ସାରା ଜିନିଷ ଅଛି, ତାର ବି ବ୍ଲଗ୍ ଆସିବ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ପ୍ଲିଜ୍ ମନେ ରଖିଥିବେ କି ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ଆଉ ଯେମିତି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଗୁଡ଼ା ତୁମ ପାଖକୁ ଜଲ୍ଦି ଜଲ୍ଦି ଆସିଯିବ। ଫାଇନାଲି ଆଜିକା ବ୍ଲଗ୍କୁ ଆମେ କରୁଛୁ ଏଣ୍ଡ। ତ ଜଲ୍ଦି ଦେଖା ହେବ ତୁମମାନଙ୍କ ସହ ନୂଆ ବ୍ଲଗ୍ରେ। ସେତେ ସମୟ ପାଇଁ ଖାଅ, ପିଅ, ଖୁସି ରହ, ଏନ୍ଜୟ କର। Having a good day, take care, bye bye, love you and Jay Jagannath.